ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗରେ ଭଦ୍ରକ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ତାଙ୍କ ମର ଶରୀରକୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱ ଏକ ଶୋଭାଯାତ୍ରାରେ ପ୍ରଥମେ ବିଧାନସଭା ଏବଂ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବା ପରେ ଶେଷରେ ଭଦ୍ରକ ଜିଲ୍ଲା ଅଭିମୁଖେ ଆସିଥିଲେ। ଭଦ୍ରକ ଜିଲ୍ଲାରେ ତାଙ୍କ ମର ଶରୀର ପହଞ୍ଚିବା ପରେ ପ୍ରଥମେ ଭଣ୍ଡାରୀପୋଖରୀଠାରେ ବିଜେପି କର୍ମୀ ଏବଂ ନେତାମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ବିଧାୟକ ବିଷ୍ଣୁ ସେଠୀଙ୍କ ମର ଶରୀର ତାଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର ଯାଇଥିଲା। ସେଠାରେ ତାଙ୍କ ମର ଶରୀରକୁ ସ୍ୱତନ୍ତ୍ର ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ନିଆଯାଇଥିଲା। ଲୋକମାନେ ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିଥିଲେ। ହଜାର ହଜାର ଲୋକଙ୍କ ସମାଗମ ଧାମନଗରରେ ହୋଇଥିଲା। ସେଠାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୁରାତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶେଷରେ ରାତି 9ଟା 50ରେ ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ତାଙ୍କ ମର ଶରୀର ପହଞ୍ଚିଥିଲା। ସେଠାରେ ଦୁଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବିଜେପି ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଭଦ୍ରକ ବାସଭବନରେ ବିଧାୟକ ବିଷ୍ଣୁ ସେଠୀଙ୍କ ମର ଶରୀର ରାତି 10ଟା 50ରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନର ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ତାଙ୍କ ମର ଶରୀର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କ ଜନ୍ମମାଟି ତିହିଡ଼ି ବ୍ଲକ ମଙ୍ଗରାଜପୁରରେ ରାତି 12ଟା 20 ମିନିଟ୍ରେ ପହଞ୍ଚିଥିଲା। ତେବେ ତିହିଡ଼ି ବଜାରଠାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଷ୍ଣୁ ସେଠୀଙ୍କ ମର ଶରୀର ପହଞ୍ଚିବା ପରେ ସେଠାରେ ଅପେକ୍ଷାରେ ଥିବା ଗ୍ରାମବାସୀଙ୍କ ସହିତ ହଜାର ହଜାର ଶୁଭେଚ୍ଛୁ ତାଙ୍କ ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିଥିଲେ। ଶେଷରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହୋଇଥିଲା। ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ମୁଖାଗ୍ନି ଦେଇଥିଲେ। ତେବେ ନିଜ ପ୍ରିୟ ନେତାଙ୍କୁ ହରାଇ କର୍ମୀ ଏବଂ ଗ୍ରାମବାସୀମାନେ ମ୍ରିୟମାଣ ହୋଇଥିଲା ବେଳେ ପଞ୍ଚଭୂତରେ ବିଲୀନ ହେଲା ବିଧାୟକ ବିଷ୍ଣୁ ସେଠୀଙ୍କ ମରଶରୀର। ଧାମନଗର ନିର୍ବାଚନ ମଣ୍ଡଳୀ ପରିକ୍ରମା ପରେ ନିଜ ଜନ୍ମମାଟି ତିହିଡ଼ି ବ୍ଲକ ମଙ୍ଗରାଜପୁରରେ ହେଲା ଶେଷକୃତ୍ୟ। ପୁଅ ସୂର୍ଯ୍ୟବଂଶୀ ସୂରଜ ଦେଲେ ମୁଖାଗ୍ନି। ରାତି 1:30ରେ ଦେଲେ ମୁଖାଗ୍ନି। ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।